ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ହେଉଛି ମାର୍ଗଶିର ମାସର 16 ଦିନ, ମାନେ ମାସର ପ୍ରଥମ ଦିନ ଆରମ୍ଭ ହେଇଛି। ଆଉ ଏଇ ପ୍ରଥମ ଦିନ ଆରମ୍ଭ ହେଉ ଶନିବାର ପଡ଼ିଛି, ମାନେ ମହାଯୋଗ ମଧ୍ୟ କହିଲେ ଚଳିବ। କିଛି ଶାସ୍ତ୍ର ମୁତାବିକ ଯଦି ମାସର ପ୍ରଥମ ଦିନ ଶନିବାର ପଡ଼ିଯାଉଛି, ତାହେଲେ ଏ ଶନିବାର ଦିନ ଶନିଙ୍କ କୃପଦୃଷ୍ଟି ହଟିଯାଉଛି କିଛି ରାଶି ଉପରେ। ଆଉ ସେ କିଛି ରାଶି କ'ଣ ମୁଁ ଆପଣଙ୍କୁ କହିଦେବି, ଯାହାକି ଏଇ ତିନୋଟି ରାଶି ଉପରେ ପ୍ରଭାବ ପଡ଼ିଛି, ମାନେ କୋପଦୃଷ୍ଟି ହଟିଯାଇଛି। ଏହି ରାଶିମାନଙ୍କର ଭାଗ୍ୟରେ ଉନ୍ନତି ଘଟିବ ଯଦି ମାସର ପ୍ରଥମ ଦିନ ଶନିବାର ପଡ଼ିଥାଏ। ତ ଆସନ୍ତୁ ଦେଖିନେବା କ'ଣ ସେ ତିନୋଟି ରାଶି ଆଉ କାହାର ପଡ଼ିଛି ପ୍ରଭାବ, କାହାର ଅଛି ଭଲ। ତ ପ୍ରଥମ ଆସୁଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆପଣମାନେ ଲକ୍ଷ୍ୟ କରୁଥିବେ, ଏହି ମାସ ପୂର୍ବରୁ, ମାନେ ଆଜି ଦିନ ପୂର୍ବ କଥା ମୁଁ କହୁଛି, ପୂର୍ବରୁ ଆପଣ କିଛି କରିବାକୁ ଚାହୁଁଥିବେ, ହେଉନଥିବ, ବହୁତ ଆପଣଙ୍କୁ କ୍ଷତି ସହିବାକୁ ମଧ୍ୟ ପଡ଼ୁଥିବ। କିନ୍ତୁ ଆଜି ଶନିବାର ଆରମ୍ଭ ହେବା ପରଠାରୁ, ଏଇ ମାର୍ଗଶିର ମାସ 16 ଆରମ୍ଭ ପରଠାରୁ ଆପଣଙ୍କ ରାଶିରେ ମାନେ ଶନିଙ୍କ କୃପଦୃଷ୍ଟି ହଟିଯାଇଛି। ଆପଣ ଯାହା ବି କିଛି କରିବାକୁ ଭାବୁଥିବେ, ସେ କାମ ହେବା ସହିତ ଆପଣଙ୍କୁ ମଧ୍ୟ ଧନ ଲାଭର ସୁଯୋଗ ରହିଛି। ନୂଆ କିଛି କାମ କରିବାରେ ମଧ୍ୟ ସୁଯୋଗ ରହିଛି। ଏମିତିକି ଆପଣ ବାହାରକୁ ମଧ୍ୟ, ମାନେ ତୀର୍ଥ ସ୍ଥାନ ମଧ୍ୟ କେଉଁଠିକି ଯିବାକୁ ମଧ୍ୟ ଯୋଗ ରହୁଛି। ତାପରେ ଆସୁଛି ସିଂହ ରାଶି। ଯଦି ଆପଣଙ୍କର ମଧ୍ୟ ସିଂହ ରାଶି, ତାହେଲେ ଯଦି ଆପଣ ଚାକିରି କ୍ଷେତ୍ରରେ ଥିବେ, ଚାକିରି ହେବାଟା ନିଶ୍ଚୟ ଏଇ ମାସ ଡିସେମ୍ବର ଆରମ୍ଭରୁ ଆପଣଙ୍କ ଚାକିରିରେ ସୁଯୋଗ ଦେଖାଉଛି। ଆଉ ଯଦି ଆପଣଙ୍କ ଲଭ୍ କ୍ଷେତ୍ରରେ ଥିବେ, ଏମିତି କୌଣସି ଆପଣ ମନାନ୍ତର ହେଇଯାଇଥିବ, ତାହେଲେ ମଧ୍ୟ ବିଚ୍ଛେଦ ଯଦି ଥିବେ, ତାହେଲେ ମଧ୍ୟ ଆପଣଙ୍କ ସମ୍ପର୍କ ଯୋଡ଼ି ଉଠିବ। ପଇସା କ୍ଷେତ୍ର କଥା ଯଦି କହିବା, ପଇସାରେ ମଧ୍ୟ ଆପଣ ବହୁତ ସାରା ଧନ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହେବ। ଏମିତିକି ଆପଣଙ୍କୁ ଦୂର ଜାଗାକୁ ମଧ୍ୟ ଯିବାକୁ ମଧ୍ୟ ସୁଯୋଗ ଦେଖାଉଛି। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ, ଆପଣମାନେ କୌଣସି କଳି ଝଗଡ଼ାରେ ନ ପଡ଼ିଲେ ଭଲ। ଯଦି କୌଣସି କଳି ଝଗଡ଼ାରେ ପଡ଼ିଯାଉଛନ୍ତି, ତାହେଲେ ଦୂରେଇ ରୁହନ୍ତୁ। ଆଉ ଯଦି ସେଥିରେ ପଡ଼ୁଛନ୍ତି, ତାହେଲେ ବାହାରିବା ବହୁ ମୁସ୍କିଲ ହେଇଯିବ, ଆପଣଙ୍କ ଉପରେ ସବୁ ଦୋଷ ଲଦି ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଏସବୁ ପ୍ରତି ଧ୍ୟାନ ରଖି ଚଳିବାକୁ ପଡ଼ିବ। ତାପରେ ଆସୁଛି ବିଛା ରାଶି। ଯଦି ମଧ୍ୟ ଆପଣଙ୍କର ବିଛା ରାଶି, ତାହେଲେ ଆପଣଙ୍କର ପୂର୍ବରୁ କୌଣସି ଅଟକି ରହିଥିବା କାମ, ସେ କାମ ଏଇ ଆରମ୍ଭ ଆଜିଠାରୁ ଆପଣଙ୍କର ସେ କାମ ମଧ୍ୟ ଧୀରେ ଧୀରେ ହେବାକୁ ଲାଗିବ। ତା ସହିତ ଯଦି ମଧ୍ୟ ଆପଣ ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ଆପଣ ନିଜେ ହିଁ ଲକ୍ଷ୍ୟ କରୁଥିବେ, ଆପଣଙ୍କର ବିଜନେସ୍ରେ ଏତେ ଲାଭ ହେଉନଥିବ, ଯେତିକି ଆୟ ହେଉଥିବ ସେତିକି ମଧ୍ୟ ବ୍ୟୟ ହେଉଥିବ। କିନ୍ତୁ ଆଜି ପରଠାରୁ ଆପଣଙ୍କର ବିଜନେସ୍ରେ ବହୁତ ଉନ୍ନତି ଘଟିବ। ଯଦି ପଇସା କ୍ଷେତ୍ରରେ କିଛି ଏମିତି ଗଡ଼ବଡ଼ ହେଉଥିବ, ତାହେଲେ ମଧ୍ୟ ପଇସା ଆପଣଙ୍କର ବଞ୍ଚି ରହିବ। ତା ସହିତ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯତ ଗୁଡ଼ାକ ମାସ ଆରମ୍ଭରୁ ଶନିବାର ଆରମ୍ଭ ହେଇଛି, ଯଦି ଆପଣ ଟିକେ ସେଇ ଶନିଦେବଙ୍କ ଠାରେ ଯାଇ ଶନିଦେବଙ୍କୁ ପ୍ରଣାମ କରିକି ଆସୁଛନ୍ତି, ତାହେଲେ ମଧ୍ୟ ଏଇ ମାସ ସାରାରେ ଉନ୍ନତି ବହୁତ ଘଟିପାରିବ, ଆପଣଙ୍କର ବିଜନେସ୍ରେ ବହୁତ ଉନ୍ନତି ହେବ। ତ ସେଥିପାଇଁ ଆପଣ ନିଶ୍ଚିତ ମାସର ଯେଉଁ ଯେତେଗୁଡ଼ା ବି ଶନିବାର ଆସିବ, ଏଇ ଡିସେମ୍ବର ମାସ ସୁଦ୍ଧା ସବୁ ଶନିବାର ଦିନ ଆପଣ ଶନି ମନ୍ଦିରକୁ ନିଶ୍ଚିତ ଟିକିଏ ଯାଆନ୍ତୁ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆପଣଙ୍କର ପ୍ରିୟ ଭଲ ପାଇବା ଗୋଟିଏ ଗୋଟେ ଲାଇକ୍ ଦେଇ ମଧ୍ୟ ଜଣାଇ ଦିଅନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସେ ବି ବିଲକୁଲ ଫ୍ରିରେ।